କିନ୍ତୁ ବିଜୁ ଜନତା ଦଳ ଆଜି ସବୁଠାରୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଉଭା ହେଇଛି।
ନମସ୍କାର। ଆଜି ରାଜ୍ୟରେ ରାଜନୈତିକ ମହଲରେ ବେଶ ହଲଚଲ ଲାଗି ରହିଛି। ବିଜେଡି ହେଉ କି ବିଜେପି, ଏ ଦୁଇଟି ପ୍ରମୁଖ ଦଳରେ ବର୍ତ୍ତମାନ ରାଜନୈତିକ ଗହଳ ଚହଳ ଏତେ ଲାଗି ରହିଛି ଯେ କ'ଣ ହେବ ଆଗକୁ ସ୍ଥିତି, ସେ ନେଇକି ଉଭୟ ଦଳ ବର୍ତ୍ତମାନ ସଂଘର୍ଷରେ ରହିଛନ୍ତି। ଏଭଳି ସ୍ଥିତିରେ ଆମ ସାଙ୍ଗରେ ଅଛନ୍ତି, ଆମେ ବର୍ତ୍ତମାନ ଭେଟୁଛୁ ବିଜେଡ଼ିର ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ସାଙ୍ଗରେ। ତାଙ୍କର ଅନୁଭୂତି କ'ଣ ଆଉ ବିଜେଡ଼ିର ଭବିଷ୍ୟତ ନେଇକି ବା ବିଜେପିରେ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଗଠନ କରିବାକୁ ଯାଉଛି, ତାଙ୍କ ଉପରେ ତାଙ୍କର ପୂର୍ବାନୁମାନ କ'ଣ, ସେ ବିଷୟରେ ଆମେ କଥା ହେବା। ସାର୍, ସ୍ୱାଗତ କରିବି କୁଇଭରକୁ ଆପଣଙ୍କୁ। ଆମେ ବର୍ତ୍ତମାନ ରାଜ୍ୟର ରାଜନୈତିକ ସ୍ଥିତି ବେଶ ଗୋଳମାଳରେ ଚାଲିଛି, ଯଦି ବିଜେଡି କହିବା କି ବିଜେପି କହିବା। ପ୍ରଥମେ ଆମେ ଆରମ୍ଭ କରିବା ବିଜେପିରୁ। ବିଜେପିର କଥା ଥିଲା 10 ତାରିଖ ଦିନ ଶପଥ ଗ୍ରହଣ ହେବ, କିନ୍ତୁ ହେଇପାରୁନି। ସେମାନେ 12 ତାରିଖକୁ ପୋଷ୍ଟପୋନ୍ କରୁଛନ୍ତି। କ'ଣ ଆପଣ ଭାବୁଛନ୍ତି, କାହିଁକି, ଏହାର କାରଣ କ'ଣ ହେଇପାରେ?
କାରଣ କ'ଣ ହେଇପାରେ ତ ସେଟା ବିଜେପି କହିପାରିବ, ମୁଁ କହିପାରିବି ନାହିଁ। କିନ୍ତୁ ଆପାତତଃ ବର୍ତ୍ତମାନ ପାଇଁ ଗୋଟେ ନିର୍ବାଚନ ହେଇଗଲା ଏବଂ ନିର୍ବାଚନରେ ସରକାର ପରିବର୍ତ୍ତନ ହେଲେ। ବିଜୁ ଜନତା ଦଳ 24 ବର୍ଷ ଧରିକରି ନବୀନ ବାବୁଙ୍କ ନେତୃତ୍ୱ ତଳେ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଥିଲେ ଏବଂ ବିଜେଡି ସରକାର ଓଡ଼ିଶାରେ ଚାଲିଥିଲା ଏବଂ ନିର୍ବାଚନ ପରେ ଲୋକ ତାଙ୍କର କିଛି ମତ ପରିବର୍ତ୍ତନ କଲେ ଏବଂ ସରକାର ପରିବର୍ତ୍ତନ ହେଲେ। ଏଇଟା ଡେମୋକ୍ରେସିରେ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା କିଛି ନୂଆ କଥା ନୁହେଁ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ସମ୍ବିଧାନର ବ୍ୟବସ୍ଥା ଓ ପ୍ରାବଧାନ ଅନୁସାରେ ଆମ ଦେଶ, ଆମ ରାଜ୍ୟ ଚାଲିଛି। ତେଣୁ ସରକାର ପରିବର୍ତ୍ତନ ହେବାର କିଛି ନୂଆ କଥା ନୁହେଁ। ଅତୀତରେ ଅନେକ ବାର ସରକାର ପରିବର୍ତ୍ତନ ହେଇଛନ୍ତି, ଦଳ ପରିବର୍ତ୍ତନ ହେଇଛନ୍ତି। ଭାରତବର୍ଷରେ ବି ହେଇଛି, ଓଡ଼ିଶାରେ ବି ହେଇଛି। ଏବଂ ଯେତେବେଳେ ମୁଁ ସବୁବେଳେ ମୋର ବ୍ୟକ୍ତିଗତ ମତ ଯେ ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ।
ଏଇ ଗୋଟେ କଥା ଯଦି ଦେଖିବା ସାର୍, 4 ତାରିଖରୁ ମ୍ୟାଣ୍ଡେଟ୍ ମିଳିଲାନି, 10 ତାରିଖ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଶପଥ ଗ୍ରହଣ ଉତ୍ସବ ହେଇପାରୁନି, ସରକାର ଗଠନ ହେଇପାରୁନି, ପୁଣି 12 ତାରିଖକୁ ଯାଉଛି।
ତେଣୁ ମୋର ଯେତେ ଧାରଣା, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ଦିଲ୍ଲୀରେ ହୁଏ, ବିଜୁ ଜନତା ଦଳ ନିଷ୍ପତ୍ତି ଓଡ଼ିଶାରେ ହୁଏ ଏବଂ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି କିଏ ମୁଖ୍ୟମନ୍ତ୍ରୀ ହେବେ। ଏପରିକି ଯିଏ ମୁଖ୍ୟମନ୍ତ୍ରୀ ବି ହୁଅନ୍ତି, ମନ୍ତ୍ରିମଣ୍ଡଳ ତାଲିକା ଧରି ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼େ ସ୍ୱୀକୃତି ନେବା ପାଇଁ, ଏପ୍ରୁଭାଲ ନେବା ପାଇଁ ତାଙ୍କର ହାଇକମାଣ୍ଡ ଦିଲ୍ଲୀ ଠାରୁ। ହୁଏତ ସେ ପ୍ରକ୍ରିୟାରେ ତାଙ୍କର ଦିଲ୍ଲୀ ଦଳ, ତାଙ୍କର ହାଇକମାଣ୍ଡ କିଛି ବିଳମ୍ବ କରିଥିବେ।
ଏଇ ଯେଉଁ ପ୍ରକ୍ରିୟା ବିଜେପିରେ ଚାଲିଛି, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି, ଯେ କୌଣସି ଜଣେ ନିଷ୍ପତ୍ତି ନେଇପାରିବେନି, ଗୋଟେ କମିଟି ନିଷ୍ପତ୍ତି ନେବ?
ନାଇଁ, କମିଟି ନିଷ୍ପତ୍ତି ନେବାଟା ସ୍ୱାଗତ ଯୋଗ୍ୟ କଥା। ଗଣତନ୍ତ୍ରରେ ଜଣତନ୍ତ୍ର, ଜଣର ଶାସନ ତ ଗଣତନ୍ତ୍ରର ପରିପନ୍ଥୀ। ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି, ଗଣତନ୍ତ୍ରରେ, ଗଣତନ୍ତ୍ର ପ୍ରକ୍ରିୟାରେ, ଗଣତାନ୍ତ୍ରିକ ସିଷ୍ଟମରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ ନିଷ୍ପତ୍ତି ନ ଛାଡ଼ି ଯଦି ସାମୂହିକ ନିଷ୍ପତ୍ତି ନିଆଯାଏ, ସେ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବ।
ବହୁତ ଭଲ କଥା। କିନ୍ତୁ ଏବେ ଆମେ ଆସିବା ବିଜେଡ଼ିର ସ୍ଥିତିକୁ। ବିଜେଡ଼ି 24 ବର୍ଷ ପରେ କ୍ଷମତାରୁ ଯାଇଛି, ଲୋକମାନେ ଚାହିଁଛନ୍ତି ପରିବର୍ତ୍ତନ ପାଇଁ। ବର୍ତ୍ତମାନ ବିଜେଡ଼ିରେ ଯେଉଁ ନାନା କଳ୍ପନା ଜଳ୍ପନା ଚାଲିଛି ଯେ ବିଜେଡ଼ି କ'ଣ ପାଇଁ ବିଜେଡ଼ିର ପତନ ହେଲା, ଏଥିପାଇଁ ଜଣେ ଅଧିକାରୀଙ୍କୁ ବା ପୂର୍ବତନ ଅଧିକାରୀଙ୍କୁ ଦାୟୀ କରୁଛନ୍ତି ସବୁଠି, ଯାହା ରାଜ୍ୟର ମାହୋଲ କହୁଛି। ଏହାପରେ କ'ଣ ଆପଣ କହିବେ?
ଦେଖନ୍ତୁ, ନିର୍ବାଚନରେ ତ ଜୟ ପରାଜୟ ଲାଗିଛି। ଜଣେ ଗୋଟେ ଦଳର ବିଜୟ ହେବ, ଆଉ ଗୋଟେ ଦଳ ବିରୋଧୀ ଦଳ ରହିବ, ଗୋଟେ ଦଳ ସରକାର କରିବ। ତେଣୁ ଏକ ଗଣତନ୍ତ୍ର ଏକ ପ୍ରକ୍ରିୟା ଏଇଟା। ତାର ଅର୍ଥ ନୁହେଁ ଯେ ଯିଏ ବିରୋଧୀ ଦଳ ରହିଲା ଲୋକେ ତାକୁ ପୁରାପୁରି ରିଜେକ୍ଟ କରିଦେଲେ। ଆପଣ ଦେଖୁଥିବେ, ବିଜୁ ଜନତା ଦଳ ସରକାର ଗଠନ କରିପାରିଲା ନାହିଁ। 24 ବର୍ଷ ଓଡ଼ିଶାବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଥିଲେ। କିନ୍ତୁ ବିଜୁ ଜନତା ଦଳ ଆଜି ସବୁଠାରୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଉଭା ହେଇଛି। ତ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର। ମୁଁ ସବୁବେଳେ କହେ ଯେ ଏକ ଶକ୍ତିଶାଳୀ ସରକାରରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ବି ରହିବା ଆବଶ୍ୟକ। ଯଦି ସରକାର ଅତ୍ୟନ୍ତ ଶକ୍ତିଶାଳୀ ହେଲେ ଏବଂ ବିରୋଧୀ ଦଳ ଅତ୍ୟନ୍ତ ଦୁର୍ବଳ ହେଲେ, ତାହେଲେ ଇମ୍ବାଲାନ୍ସ ହେଇଯିବ।
ତାମାନେ ଆମେ ଯଦି ଦେଖିବା, 2009 ପରେ ରାଜ୍ୟରେ ଗୋଟେ ଶକ୍ତିଶାଳୀ ସରକାର ଥିଲା ଆଉ ଗୋଟେ ଦୁର୍ବଳ ବିରୋଧୀ ଦଳ ଥିଲା।
ଏଥିରେ କିଛି ସରକାରୀ ବ୍ୟବସ୍ଥାରେ କିଛି ବ୍ୟତିକ୍ରମ ହେଇଛି କି ୟା ଦ୍ୱାରା?
ମୁଁ ରିପିଟ୍ କରିବି ଯେ ଗଣତନ୍ତ୍ର ସେତିକି ବେଳେ ଶକ୍ତିଶାଳୀ ହେବ, ସବଳ ହେବ ଏବଂ ଠିକ୍ ରାସ୍ତାରେ ଚାଲିବ, ଯଦି ବିରୋଧୀ ଦଳ ମଧ୍ୟ ସକ୍ରିୟ ଅଛନ୍ତି, ସତେଜ ଅଛନ୍ତି, କ୍ରିୟାଶୀଳ ଅଛନ୍ତି ଏବଂ ଗଠନମୂଳକ ଅଛନ୍ତି। ଇଏ ଭାରତବର୍ଷ ରାଜନୀତିରେ ମଧ୍ୟ ଯଦି ବିରୋଧୀ ଦଳ ସଶକ୍ତ ନୁହେଁ, ବିରୋଧୀ ଦଳ ଶକ୍ତିଶାଳୀ ନୁହେଁ, ବିରୋଧୀ ଦଳ ସକ୍ରିୟ ନୁହେଁ ଏବଂ ବିରୋଧୀ ଦଳର ଆଭିମୁଖ୍ୟ ରଚନାତ୍ମକ ନୁହେଁ, ତାହେଲେ ସରକାର ବି ବ୍ୟଭିଚାରୀ ହେଇଯାଆନ୍ତି।
ନିଶ୍ଚିତ ପକ୍ଷେ ଆଜି ଆଉ ଗୋଟେ ପ୍ରସଙ୍ଗ ଏବେ ଆସୁଛି ଯେ ନବୀନ ବାବୁ କାଲି, ଆପଣଙ୍କର ବିଜେଡ଼ିର ନେତା ଯିଏ ନବୀନ ପଟ୍ଟନାୟକ, କାଲି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଭିକେ ପାଣ୍ଡିଆନ ଜଣେ ସଚ୍ଚୋଟ ଅଧିକାରୀ ଥିଲେ, ସେ ରାଜନୀତିରେ କୌଣସି ନିର୍ବାଚନ ଲଢ଼ୁନଥିଲେ, ପଦପଦବୀ ନଥିଲେ, ତାଙ୍କୁ ଦୋଷ ଦେବା ଉଚିତ ନୁହେଁ। ଏକୁ ଦଳ ଏବଂ ଦଳୀୟ କର୍ମୀ ନେତାମାନେ କିଭଳି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଦଳର ସମୀକ୍ଷା ବୈଠକ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଦଳ ଯଦି ଆଜି ସରକାରରୁ ହଟିଗଲା, ସେଥିପାଇଁ କେଉଁ କେଉଁ କାରଣ ଦାୟୀ, ଦଳ ସମୀକ୍ଷା କରିବ ତାର। ଏବଂ ମୋ ଜାଣିବାରେ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସମୀକ୍ଷା କରିନାହିଁ। ସମୀକ୍ଷା ପରେ କଲା ପରେ ଜଣାଯିବ କେଉଁଠି ତ୍ରୁଟି ରହିଲା, କେଉଁଠି ବିଚ୍ୟୁତି ରହିଲା। ଏବଂ ଶେଷ କଥା ହେଉଛି ଯେ ଅନ୍ତତଃଗତ୍ୱା ଲୋକେ ଯେଉଁମାନେ ଭୋଟର, ସେମାନେ ହିଁ ନିଷ୍ପତ୍ତିକାରୀ ଏବଂ ସେମାନେ ଯେଉଁ ମତ ଦିଅନ୍ତି, ସେମାନେ ଯେଉଁ ପ୍ରତିକ୍ରିୟା ବ୍ୟକ୍ତ କରନ୍ତି, କୌଣସି ନେତା, କୌଣସି ବ୍ୟକ୍ତି ବା କୌଣସି ଦଳ ତାକୁ ଅଣଦେଖା କରିବାଟା ଉଚିତ ନୁହେଁ।
ଗ୍ରାଉଣ୍ଡ ଲେଭେଲରେ ଯଦି ଦେଖିବା, ଜନସାଧାରଣଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ରହିଛି ବିଜେଡ଼ି କର୍ମୀମାନଙ୍କ ମଧ୍ୟରେ ଯେ ନବୀନ ବାବୁ ଆମର ଠିକ୍, ନବୀନ ବାବୁଙ୍କ ପ୍ରତି ଦରଦ ବି ବହୁତ ଦେଖାଉଛନ୍ତି, ଯେଉଁଟା ସ୍ୱାଭାବିକ ଆମ ଓଡ଼ିଆଙ୍କର ଚରିତ୍ର ଯେ ଆମେ କୌଣସି ବୟସ୍କ ଲୋକଙ୍କୁ ଆମେ ହତାଦର କରିବା ନାହିଁ। କିନ୍ତୁ ସମସ୍ତଙ୍କର ଆକ୍ରୋଶ ରହୁଛି ଭିକେ ପାଣ୍ଡିଆନଙ୍କ ଉପରେ। ତାକୁ ନେଇକି ବର୍ତ୍ତମାନ ଦଳ ଭିତରେ ବି କିଛି ଚର୍ଚ୍ଚା ଚାଲିଛି। ଯଦି ଏଇ କୌଣସି ପ୍ରକାର ସମୀକ୍ଷା ହେଇନାହିଁ, ନବୀନ ବାବୁଙ୍କର ମତକୁ ଦଳ ବର୍ତ୍ତମାନ କେମିତି ଗ୍ରହଣ କରିବ?
ଦଳ ବୈଠକ ବସିବ। ନବୀନ ବାବୁ ଗଣତାନ୍ତ୍ରିକ ଉପାୟରେ ସମସ୍ତଙ୍କର ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ହୁଏତ ଦଳର ଆନୁଷ୍ଠାନିକ ବୈଠକ ବସିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଦଳର ବିଭିନ୍ନ ଶ୍ରେଣୀର ନେତାମାନେ, କର୍ମୀମାନେ, ଯେଉଁମାନେ ପ୍ରାର୍ଥୀ ଥିଲେ, ସେ ବିଜୟୀ ହୁଅନ୍ତୁ, ପରାଜିତ ହୁଅନ୍ତୁ, ସେ ନବୀନ ବାବୁଙ୍କୁ, ଯେହେତୁ ସେ ଆମର ସଭାପତି, ଦଳର ମୁଖ୍ୟ, ଦଳର ସର୍ବମାନ୍ୟ ନେତା, ସେ ସମସ୍ତେ ତାଙ୍କୁ ଶ୍ରଦ୍ଧା କରନ୍ତି, ସମସ୍ତେ ତାଙ୍କୁ ସମ୍ମାନ କରନ୍ତି, ଭେଟିକରି ନିଜର ମତ ଦେଉଛନ୍ତି। କିନ୍ତୁ ଆନୁଷ୍ଠାନିକ ଭାବରେ ଦଳର ବିଭିନ୍ନ କମିଟିର ଯେତେବେଳେ ବୈଠକ ହେବ, ସେଠି ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ କେଉଁ ତ୍ରୁଟି ପାଇଁ ଦଳ ଆଜି ବିରୋଧୀ ଦଳରେ ବସିଲା, ତା ନିଶ୍ଚୟ ସମୀକ୍ଷା କରାଯିବ।
ଆଉ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ଆସୁଛି ଯେ ବର୍ତ୍ତମାନ ବିରୋଧୀ ଦଳରେ ବିଜେଡି, ବିଜେଡ଼ିରେ ବିରୋଧୀ ଦଳ ନେତା କିଏ ହେବେ? ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀଙ୍କ ସ୍ଥିତିରେ ଦେଖିବା, ଅନେକ ସମୟରେ ସେ ଗୃହରେ ଅନୁପସ୍ଥିତ ରହନ୍ତି। ତାକୁ ନେଇକି ବିରୋଧୀ ଦଳର ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ପ୍ରଥମ 24 ବର୍ଷ ପରେ ରାଜ୍ୟ ପାଇଛି। ସେଥିରେ ବିରୋଧୀ ଦଳ ନେତାଙ୍କର ବହୁତ ବଡ଼ ଭୂମିକା ରହିଛି ଗଣତନ୍ତ୍ରକୁ ସକ୍ରିୟ କରିବାରେ। ଆପଣ ନବୀନ ବାବୁ ବିରୋଧୀ ଦଳ ନେତା ରହିବେ ନା ଏ ଦାୟିତ୍ୱ ଅନ୍ୟ କିଏ ତୁଲେଇବେ?
ଦେଖନ୍ତୁ, ନବୀନ ବାବୁ ଓଡ଼ିଶାର ସର୍ବମାନ୍ୟ ନେତା। ସେ ଠିକ୍ ଅଛି, ଆଜି ବିଭିନ୍ନ କାରଣରୁ ଦଳର ସଂଖ୍ୟା ଅଳ୍ପ କମିଗଲା, ଦଳର ଭୋଟ କମି ନାହିଁ। ଆପଣ ଯଦି ସମୀକ୍ଷା କରିବେ ଯେ ଦଳର ହୁଏତ ବିଧାନସଭାରେ ସଂଖ୍ୟା କମିଯାଇଛି, କିନ୍ତୁ ଦଳର ଭୋଟ ମାତ୍ର କମି ନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଆଜି ବି ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଦଳ ଚାଲିଛି, ସେ ଓଡ଼ିଶାର ଏକ ଜନପ୍ରିୟ ଦଳ ଏବଂ ନବୀନ ପଟ୍ଟନାୟକ ଏକ ଜନପ୍ରିୟ ନେତା। ଏବଂ କିଏ ବିରୋଧୀ ଦଳର ନେତା ହେବ ନ ହେବ, ସେଟା ଦଳ ବସି ନିଷ୍ପତ୍ତି କରିବ, ଦଳ ନେତା ନିଷ୍ପତ୍ତି କରିବେ। ଆଜି ବି ସମଗ୍ର ଦଳର ଆସ୍ଥା, ବିଶ୍ୱାସ, ସମ୍ମାନ ନବୀନ ବାବୁଙ୍କ ପ୍ରତି ଅଛି। ତେଣୁ ସେ ଅନ୍ୟମାନଙ୍କ ସହିତ ମିଶି ନିଷ୍ପତ୍ତି ନେବେ। ଦଳ ଯଦି ସେ ବିରୋଧୀ ଦଳର ନେତା ହିସାବରେ ନେତୃତ୍ୱ ନେବା ପାଇଁ ଚାହିଁବେ, କେହି ଆପତ୍ତି କରିବେ ନାହିଁ। ତେଣୁ ତାଙ୍କ ନିଷ୍ପତ୍ତି ଉପରେ ଅନେକ କଥା ନିର୍ଭର କରୁଛି।
ଆଉ ଗୋଟେ କଥା, ବର୍ତ୍ତମାନ ରାଜ୍ୟରେ ଏବେ ଯାହା ପ୍ରଶାସନିକ ବ୍ୟବସ୍ଥାରେ ଆରମ୍ଭ ହେଇଛି, ଯେଉଁ ନବୀନଙ୍କ ସରକାର ସମୟରେ ବହୁତ ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ରି ଏନଗେଜମେଣ୍ଟ କରାହେଇଥିଲା, ଏବେ ବିଜେପି ସରକାର ଗଠନ କରିବା ପୂର୍ବରୁ ସେମାନଙ୍କର ତାଲିକା ସବୁ ପ୍ରସ୍ତୁତ ହେଲାଣି। ତ ଗୋଟେ ବଡ଼ ପ୍ରଶାସନିକ କାୟାକଳ୍ପର ପରିବର୍ତ୍ତନ ହେବାର ଆପଣ ଆଶଙ୍କା କରୁଛନ୍ତି କି?
ନା, ଆଶଙ୍କା ନୁହେଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଏଇଟା ଯେତେବେଳେ ସରକାର ପରିବର୍ତ୍ତନ ହୁଏ ଏବଂ ନୂଆ ବ୍ୟକ୍ତି, ନୂଆ ଦଳ, ଅନ୍ୟ ଦଳ ସରକାରକୁ ଆସନ୍ତି, ସେମାନେ ସରକାରକୁ ତାଙ୍କ ଢାଞ୍ଚାରେ ଚଳାଇବା ପାଇଁ ଚେଷ୍ଟା କରିବେ। ଏଥିରେ କୌଣସି ନୂତନତ୍ୱ ନାହିଁ ବା ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ଏଇଟା।
ଗୋଟେ ବର୍ଷ କଥା ହେଉଛି ଯେ 24 ବର୍ଷ ହେଲାଣି ନବୀନ ସରକାର ଥିଲେ। ଆଜି ଯିଏ ଜନ୍ମ ହେଇଥିଲା, ଆଜି 24 ବର୍ଷର ପିଲା ଦେଖୁଛନ୍ତି ଯେ ପ୍ରଶାସନିକ ବ୍ୟବସ୍ଥା ଗୋଟେ, ମୁଖ୍ୟମନ୍ତ୍ରୀ ଗୋଟେ। ଏବେ ହଠାତ୍ ପରିବର୍ତ୍ତନଟାରେ ଯେଉଁ ପ୍ରଶାସନିକ ପରିବର୍ତ୍ତନ ହେଉଛି, ଯୁବଗୋଷ୍ଠୀ ସାଧାରଣତଃ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କିନ୍ତୁ ଆପଣ ଜଣେ ଅଭିଜ୍ଞ ହିସାବରେ, ଜଣେ ବିଧାୟକ, ଆପଣ ବିରୋଧୀ ଦଳରେ ବି ରହିଛନ୍ତି, ସରକାର ଦଳରେ ବି ରହିଛନ୍ତି, ସେ ଦୃଷ୍ଟିରୁ ବର୍ତ୍ତମାନ ଯୁବ ସମାଜ ଯେଉଁ ଭଳିଆ ଭାବନା ସୃଷ୍ଟି ହେଇଛି, ତାକୁ କ'ଣ ଆପଣ କହିବେ?
ନାଇଁ, ଆପଣ ଠିକ୍ ପଚାରିଛନ୍ତି ଯେ ଯେଉଁମାନେ 25 ବର୍ଷର ଯୁବକ ବା 30 ବର୍ଷର ଯୁବକ, 20 ବର୍ଷର ଯୁବକ, ସେମାନେ ତାଙ୍କର ଜାଣିବାରେ ପ୍ରଥମ ଥର ରାଜ୍ୟରେ ଏକ ସରକାର ପରିବର୍ତ୍ତନର ପ୍ରକ୍ରିୟା ଦେଖିପାରୁଛନ୍ତି। କିନ୍ତୁ ଏଇଟା ନୂଆ କଥା କିଛି ନୁହେଁ। ଆଗରୁ ଅନେକ ଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି। ମୋ ଜୀବନ କାଳ ଭିତରେ ଅନେକ ସରକାର ପରିବର୍ତ୍ତନ ଦେଖିଛି। ଦେଶରେ ଦେଖିଛି, ଭାରତବର୍ଷରେ ଦେଖିଛି, ଓଡ଼ିଶାରେ ଦେଖିଛି, ବିଭିନ୍ନ ରାଜ୍ୟରେ ଦେଖିଛି। ତ ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନଙ୍କର ଅତୀତ ସମ୍ପର୍କରେ ଅଭିଜ୍ଞତା ନାହିଁ, ଜାଣିନାହାନ୍ତି, ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଟିକେ ଅସ୍ୱସ୍ତି ଭାବ ପ୍ରକାଶ ପାଇବ କିଛି ଦିନ ପାଇଁ। କାରଣ ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ମାନେ ମୁଖ୍ୟମନ୍ତ୍ରୀ, ଏଇଟା ଏଇ ଧାରଣା ଦୃଢ଼ୀଭୂତ ହେଇଛି। ତେଣୁ ସେ ଧାରଣା ପରିବର୍ତ୍ତନ କରିବା ସମୟ ତ ଲାଗିବ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ପିଲା ଥିଲି, ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଦେହାନ୍ତ ପରେ ଅନେକ ଦିନ ଧରି ପ୍ରଧାନମନ୍ତ୍ରୀ ମାନେ ଲୋକ ପଣ୍ଡିତ ଜବାହରଲାଲ ନେହେରୁ ବୋଲି ଭାବୁଥିଲେ। ସେପରି ଇନ୍ଦିରା ଗାନ୍ଧୀ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଅନେକ ଦିନ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଯିବା ପରେ ମଧ୍ୟ ଅନେକ ଲୋକ ଭୁଲରେ କହିଦେଉଥିଲେ ପ୍ରଧାନମନ୍ତ୍ରୀ କି ଇନ୍ଦିରା ଗାନ୍ଧୀ। ତେଣୁ ଦୀର୍ଘ ଦିନ ଧରି ଜଣେ କ୍ଷମତାରେ ରହିଲା ପରେ ଯେତେବେଳେ ପରିବର୍ତ୍ତନ ଆସେ, ସେ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇବା ପାଇଁ ଅଳ୍ପ କିଛି ସମୟ ଲାଗେ। ଇଏ ଏକ ସ୍ୱାଭାବିକ କଥା, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ଆଉ ଗୋଟେ ପ୍ରସଙ୍ଗ, ଆପଣ ଜାତୀୟ ସ୍ତରରେ ବି ରାଜନୀତିରେ ଆପଣ MP ରହିଛନ୍ତି, ବିଧାୟକ ବି ରହିଛନ୍ତି। ଏଥର ଯେଉଁ ନିର୍ବାଚନ ହେଇଛି 2024, ଇଏ ଉଭୟ ଦେଶ ଆଉ ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ କେଉଁ ଭଳିଆ ସ୍ଥିତି ସୃଷ୍ଟି କରିଛି?
ନାଇଁ, ଦେଖନ୍ତୁ, ମୋର ମତ ହେଉଛି ଯେ ଭାରତର ଗଣତନ୍ତ୍ର ଏକ ପରିପକ୍ୱ ଗଣତନ୍ତ୍ର ଏବଂ ଭାରତୀୟ ମତଦାତାମାନେ ପରିପକ୍ୱ। They are very matured voters. ଆଜି ଆପଣ ଦେଖିବେ, ଦିଲ୍ଲୀରେ ମାନନୀୟ ଶ୍ରୀଯୁକ୍ତ ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଗତ ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିଲା। ଏଥର ନିର୍ବାଚନରେ ମଧ୍ୟ ସ୍ଲୋଗାନ ଥିଲା 400 ପାର। ଭୋଟର ତାଙ୍କୁ କେଉଁଠି ରଖିଦେଲେ? ସମ୍ପୂର୍ଣ୍ଣ ମେଜରିଟି ଠାରୁ ଟିକେ କମ୍ରେ ରଖିଦେଲେ। ଅର୍ଥାତ୍ ଭୋଟର ନିୟନ୍ତ୍ରଣ କରିଦେଲେ ଯେ ବେଶୀ ସ୍ୱେଚ୍ଛାଚାରୀ ହୁଅ ନାହିଁ, ଲଗାମ ଆମ ହାତରେ ଅଛି, ଭାରତୀୟ ଭୋଟରମାନଙ୍କ ହାତରେ ଅଛି। ତେଣୁ ଯେତେବେଳେ ଲୋକ ଲଗାମ ନିଜ ହାତରେ ଧରନ୍ତି, ନିୟନ୍ତ୍ରଣ ନିଜ ହାତରେ ଧରନ୍ତି, ଅତ୍ୟନ୍ତ ପରିପକ୍ୱତାର ସହିତ ନିଜର ଭୋଟ ଅଧିକାରକୁ ପ୍ରୟୋଗ କରନ୍ତି, ସେତେବେଳେ ଗଣତନ୍ତ୍ର ସୁରକ୍ଷିତ ହୁଏ। ଯଦି ଲୋକ ତାଙ୍କର ପରିପକ୍ୱତା ନଥିବ, ତାହେଲେ ଧୀରେ ଧୀରେ ଗଣତନ୍ତ୍ର ବ୍ୟକ୍ତିତନ୍ତ୍ରରେ ପରିଣତ ହେବ ଏବଂ ସୁଶାସନ ବ୍ୟଭିଚାରୀ ଶାସନରେ ପରିଣତ ହେବ। ତେଣୁ ଧନ୍ୟବାଦ ଦେବାର କଥା ଭାରତର ଗଣତନ୍ତ୍ରକୁ ପରିପକ୍ୱ କରିଥିବା ଭାରତୀୟ ଭୋଟରମାନଙ୍କୁ, ଯେ ସେମାନେ ସରକାରଙ୍କୁ ନିଜ ସୀମା ଭିତରେ ରଖିବାର ଏବଂ ଜଣେଇଦେବାର ଯେ ପରିବର୍ତ୍ତନ କରିବାର ଦକ୍ଷତା ଓ କ୍ଷମତା ଭାରତୀୟ ଭୋଟରମାନଙ୍କ ପାଖରେ ଅଛି, ଏଇଟା ପ୍ରମାଣିତ କରିଦେଲେ।
ଓଡ଼ିଶାର ସ୍ଥିତି ଉପରେ ଆପଣ କ'ଣ କହିବେ? ଓଡ଼ିଶାର ସମାନ ସ୍ଥିତି ବର୍ତ୍ତମାନ ଆସିଛି। ଯଦିଓ ସଂଖ୍ୟାଗରିଷ୍ଠତା ବିଜେପି ପାଖରେ ଅଛି, କିନ୍ତୁ ଗୋଟେ 24 ବର୍ଷ ପରେ ଗୋଟେ ସୁଦୃଢ଼ ବିରୋଧୀ ଦଳ ଠିଆ ହେଇଛି। ଏଇଟା ଓଡ଼ିଶା ଗଣତାନ୍ତ୍ରିକ ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥା, ଶାସନ ବ୍ୟବସ୍ଥାରେ କେଉଁଭଳି ଗୋଟେ ସନ୍ତୁଳନ ଆଣିବ?
ନିଶ୍ଚିତ ଭାବରେ ସନ୍ତୁଳନ ଆଣିବ। ମୁଁ ଯାହା ପୂର୍ବରୁ କହିଲି ଯେ ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ କାର୍ଯ୍ୟ କରିବ। କିନ୍ତୁ ଶକ୍ତିଶାଳୀ ବିରୋଧୀ ଦଳ ଅର୍ଥ ନୁହେଁ ଯେ ବିଗଠନାତ୍ମକ କାର୍ଯ୍ୟ ଆମେ କରିବୁ। ଆମେ ରଚନାତ୍ମକ କାର୍ଯ୍ୟରେ ବିଶ୍ୱାସ କରୁ, ସହଭାଗିତାରେ ଏବଂ ସହଯୋଗରେ ଆମେ ବିଶ୍ୱାସ କରୁ। ଯେଉଁଠି ସରକାର ଭଲ କାମ କରିବେ, ସମର୍ଥନ କରିବୁ। ଯେଉଁଠି ସରକାର ଜନବିରୋଧୀ କାର୍ଯ୍ୟ କରିବେ, ପ୍ରତିବାଦର ସ୍ୱର ଉଠିବ। ଏବଂ ଏଇ ପ୍ରଣାଳୀ ଗଣତନ୍ତ୍ରକୁ ସନ୍ତୁଳିତ କରେ, ବାଲାନ୍ସଡ କରେ। ମୁଁ ଭାବୁଛି ସେ ଯୁଗ ଆରମ୍ଭ ହେଇଛି।
ଗୋଟେ ପ୍ରସଙ୍ଗ, ଏବେ ବର୍ତ୍ତମାନ ଯାହା ଚର୍ଚ୍ଚାକୁ ଆସୁଛି ଯେ ନବୀନ ବାବୁଙ୍କର ବୟସ ହେଲାଣି ଏବଂ ତାଙ୍କର ଉତ୍ତରାଧିକାରୀ, ନେକ୍ସଟ ଜେନେରେସନ୍ କିଏ ଆସିବେ, ସେଥିପାଇଁ ଚର୍ଚ୍ଚାରେ ଏବେ ଚାଲିଛି ତାଙ୍କ ପରିବାରରୁ ବା ପୁତୁରା କିମ୍ବା ଝିଆରୀ ଆସିବେ। ଯଦି ଦେଖାଯାଏ, ଲୋକମାନେ ବିଜୁ ବାବୁଙ୍କ ପୁଅ ହିସାବରେ ନବୀନ ବାବୁଙ୍କୁ ଗ୍ରହଣ କରିଛନ୍ତି, ଏବେ କ'ଣ ତାଙ୍କରି ପରିବାରକୁ ଗ୍ରହଣ କରିବେ ନା ଓଡ଼ିଶାରୁ କିଏ ନେତା ହେବା ପାଇଁ ଆଗକୁ ଆସିବେ?
ନାଇଁ, ଏଇଟା ହେଉଛି ନବୀନ ବାବୁ ତାର ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନଟା ହାଇପୋଥେଟିକାଲ ପ୍ରଶ୍ନ। ନବୀନ ବାବୁ ଉତ୍ତର ଦେଇସାରିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ, ସେ ନିଷ୍ପତ୍ତି ଓଡ଼ିଶାବାସୀ କରିବେ।
ବର୍ତ୍ତମାନ
ବାରମ୍ବାର ଉତ୍ତର ଦେଇସାରିଛନ୍ତି ଏବଂ 2 ଦିନ ତଳେ ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ହେବ, ସେ ନିଷ୍ପତ୍ତି ଅନ୍ୟ କେହି ନୁହେଁ, ଯେ ଓଡ଼ିଶାର ଜନସାଧାରଣ କରିବେ।
ଆଉ ଗୋଟେ କଥା, ଯଦି ଆମେ ଦେଖିବା, ବିରୋଧୀ ଦଳ ନେତା ଭାବରେ ଯଦି ନବୀନ ଆପଣଙ୍କୁ ବାଛନ୍ତି, ତାହେଲେ ଆପଣ ଏହାକୁ ଗ୍ରହଣ କରିବେ ନା କେମିତି କ'ଣ ଆପଣ ଏହାକୁ ନେବେ?
ସେ ସମୟ ଆସିନାହିଁ ଉତ୍ତର ଦେବାର। ଯେତେବେଳେ ସେ ନିଷ୍ପତ୍ତି ନିଆଯିବ, ତାର ଉତ୍ତର ଦିଆଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମ ପାଖରେ ବହୁତ କଥା ତାଙ୍କର ଆରମ୍ଭ କରିଥିଲେ। ଏବେ ଆମେ ଟିକେ ପ୍ରସନ୍ନ ଆଚାର୍ଯ୍ୟଙ୍କ ବ୍ୟକ୍ତିଗତ ଅଭିଜ୍ଞତାକୁ ଯିବା ଯେ ସେ ବିଧାୟକ ଭାବରେ ଜିତିଛନ୍ତି, ତାଙ୍କୁ ଏଥର କେତେ ସଂଘର୍ଷ କରିବାକୁ ପଡ଼ିଛି। ସାର୍, ଆଉ ଗୋଟେ କଥା, ଆପଣ ବିଧାୟକ ଭାବରେ ଯେଉଁ ନିର୍ବାଚନ ଲଢ଼ିଲେ, ସମ୍ବଲପୁରରେ ଆପଣଙ୍କୁ ପ୍ରାର୍ଥୀ କରାଯାଇଥିଲା। ଆପଣ ସେ କହିଥିଲେ ରେଢ଼ାଖୋଲରେ ଆପଣ ପ୍ରାର୍ଥୀ ହେବେ ବୋଲି। ସମ୍ବଲପୁର ବଦଳରେ ଯେଉଁ ରେଢ଼ାଖୋଲକୁ ବାଛିଲେ, ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଲା? ବର୍ତ୍ତମାନ ତ ସେଠି ଏମପି ଯଦି ଦେଖିବା, ବିଜେପି ଜିତିଲା। ସେ ଜାଗାରେ ଆପଣଙ୍କୁ କ'ଣ ସଂଘର୍ଷ କରିବାକୁ ପଡ଼ିଥିଲା?
ନା, ଦେଖନ୍ତୁ, ରେଢ଼ାଖୋଲ ସହିତ ମୋର ବହୁତ ବର୍ଷର ସମ୍ପର୍କ। ଏପରିକି ମୁଁ ଯେତେବେଳେ 19 ପ୍ରଥମ ବରଗଡ଼ରୁ ବିଧାୟକ ହେଲି 1990 ମସିହାରେ ବିଜୁବାବୁଙ୍କ ନେତୃତ୍ୱରେ, ତାର ପୂର୍ବରୁ ମୁଁ ଯେତେବେଳେ ଅତ୍ୟନ୍ତ ଯୁବକ ଥିଲି, ଛାତ୍ର ଥିଲି, ସେହି ସମୟରୁ ସେ ଅଞ୍ଚଳ ସହିତ ମୋର ସମ୍ପର୍କ। ମୁଁ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଆମ ଦଳର, ଜନତା ଦଳର ସଭାପତି ଥିଲି। ରେଢ଼ାଖୋଲ ତାର ଏକ ଅଂଶ ବିଶେଷ ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଯେଉଁଟା ଚାରୋଟି ଜିଲ୍ଲା, ସେ ସବୁ ଜିଲ୍ଲାର ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ମୋର କାର୍ଯ୍ୟକ୍ରମ ମୁଁ କରୁଥିଲି, ସାଙ୍ଗଠନିକ କାର୍ଯ୍ୟ କରୁଥିଲି, ଦଳର କାର୍ଯ୍ୟ କରୁଥିଲି ଏବଂ ଅତ୍ୟନ୍ତ କ୍ରିୟାଶୀଳ ଥିଲି ଏବଂ ରେଢ଼ାଖୋଲରେ ଅନେକ ଜନ ଆନ୍ଦୋଳନ ସହିତ ମଧ୍ୟ ମୁଁ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲି। ତ ସେଇଦିନଠାରୁ ସେ ଅଞ୍ଚଳ ସହିତ ମୋର ସମ୍ପର୍କ। ଏବଂ ଆଗରୁ ଥରେ 2009ରୁ 2014 ମସିହା ପର୍ଯ୍ୟନ୍ତ ରେଢ଼ାଖୋଲର ପ୍ରତିନିଧିତ୍ୱ କରିବାର ମୋତେ ସୁଯୋଗ ମିଳିଥିଲା। ସେ ସମ୍ପର୍କରେ ଲୋକଙ୍କ ସହିତ ଆହୁରି ମୋର ଆତ୍ମିକ ସମ୍ପର୍କ ବୃଦ୍ଧି ଘଟିଥିଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ 10 ବର୍ଷର ବ୍ୟବଧାନ ଭିତରେ ମୁଁ ସେ ଅଞ୍ଚଳ ସହିତ କେବେ ମୋର ସମ୍ପର୍କକୁ ମୁଁ ଛିନ୍ନ କରିନାହିଁ। ସେ ଅଞ୍ଚଳର ସମସ୍ୟା ସହିତ, ସେ ଅଞ୍ଚଳର ଜନଜୀବନ ସହିତ, ସେ ଅଞ୍ଚଳର ଲୋକଙ୍କର ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ସେଇଟା ନିଶ୍ଚିତ ଭାବରେ ତାର ରେସ୍ପଣ୍ଡ ମୁଁ ପାଇଛି। ଏବଂ ଚଳିତ ନିର୍ବାଚନରେ ଆପଣ ଜାଣନ୍ତି, ଗୋଟେ ଦାରୁଣ ସଡ଼କ ଦୁର୍ଘଟଣାରୁ ମୁଁ ଅଳ୍ପକେ ବଞ୍ଚିଗଲି। ଏପର୍ଯ୍ୟନ୍ତ ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନାହିଁ ଏବଂ ନିର୍ବାଚନରେ ମୁଁ ନିଜେ ଯେତିକି ବୁଲିପାରିବା କଥା ବୁଲିପାରିଲି ନାହିଁ ଏବଂ ବହୁତ ଅଞ୍ଚଳକୁ ମୁଁ ଯାଇପାରିନି। ମୁଁ ସେ ଅଞ୍ଚଳର ଲୋକଙ୍କୁ କୃତଜ୍ଞତା ଜଣେଇବି ଯେ ନିର୍ବାଚନ ସମୟରେ ନ ଯାଇପାରିଥିବା ସତ୍ତ୍ୱେ ସେମାନେ ମୋତେ ସମର୍ଥନ ଦେଲେ। ତେଣୁ ସେ ଅଞ୍ଚଳକୁ ମୁଁ ଭଲ ପାଏ ଏବଂ ସେ ଅଞ୍ଚଳର ଲୋକେ ମୋତେ ଭଲ ପାଆନ୍ତି। ତେଣୁ ନିର୍ବାଚନରେ ଲୋକେ ମୋତେ ବିଜୟୀ କରିଲେ। ମୋର ସଂକଳ୍ପ, ଜୀବନର ଶେଷ ପର୍ଯ୍ୟନ୍ତ ସେ ଅଞ୍ଚଳର ମୁଁ ସେବା କରିବି ଏବଂ ଓଡ଼ିଶାର ବି ସେବା କରିବି, ରାଷ୍ଟ୍ରର ବି ସେବା କରିବି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ରେଢ଼ାଖୋଲ ଅଞ୍ଚଳର ଲୋକେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ତାର ପ୍ରତିଦାନ ଦେବି।
ଆଉ ଗୋଟେ କଥା, ବିଜେଡ଼ିରେ ପ୍ରଶାସନିକ ଅଫିସରମାନଙ୍କର ଦବଦବା ରହିଛି ବୋଲି ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସେ। ଏ ଅଫିସରମାନେ ବି ଆପଣଙ୍କର ବିଧାନସଭାରେ ବି ପ୍ରସଙ୍ଗ ଉଠେ ଯେ ଅଫିସରମାନେ ବିଧାୟକମାନଙ୍କୁ ମାନୁନାହାନ୍ତି, ସରକାରୀ ଦଳର ବିଧାୟକମାନେ ବି କହୁଥିଲେ। ଇଏ ଉପରେ କ'ଣ କହିବେ ଯେ ଅଫିସର ରାଜ ଯେଉଁ ଚାଲିଥିଲା, ସେ ବିଜେଡ଼ିକୁ କୌଣସି ଜାଗାରେ କ୍ଷତିରେ ପକେଇଥିଲା କି?
ନାଇଁ, ଦେଖନ୍ତୁ, ଯେଉଁ ଆଡମିନିଷ୍ଟ୍ରେସନ କଥା ଆମେ କହୁଛୁ, ସରକାର, ନିର୍ବାଚିତ ଜନପ୍ରତିନିଧି ଏବଂ ଯେଉଁ ଅଫିସର କଥା କହୁଛେ, ବ୍ୟୁରୋକ୍ରେଟ୍ସ, ସେମାନଙ୍କର ମିଳିତ ସହଯୋଗରେ ସରକାର ଚାଲେ ଏବଂ ସମସ୍ତଙ୍କ ପାଇଁ ସମ୍ବିଧାନ ତାଙ୍କର ସୀମା ନିର୍ଦ୍ଧାରଣ କରିଛି ଯେ ରାଜନେତାଙ୍କର ସୀମା ବି ନିର୍ଦ୍ଧାରିତ ହେଇଛି, କେତେ ଦୂର ପର୍ଯ୍ୟନ୍ତ, କେତେ ଭିତର ପର୍ଯ୍ୟନ୍ତ ତାଙ୍କର ହସ୍ତକ୍ଷେପ ରହିବ। ଏବଂ ଯେଉଁମାନେ ଅମଲାତନ୍ତ୍ର ବୋଲି ଆମେ କହୁଛୁ, ତାଙ୍କ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି ଯେ କେଉଁ ପରିସର ଭିତରେ ତାଙ୍କର କ୍ଷମତାକୁ ସେମାନେ ପ୍ରୟୋଗ କରିବେ। ଏବଂ ଯଦି ପରସ୍ପର ସେ ରାଜ ନେତା ହୁଅନ୍ତୁ, ଲୋକ ପ୍ରତିନିଧି ହୁଅନ୍ତୁ ବା ଅମଲାତନ୍ତ୍ର ହୁଅନ୍ତୁ, ନୀତି ନିୟମ ଏବଂ ବିଧାନ ଭିତରେ ନିଜର କାର୍ଯ୍ୟ କରିବେ, କୌଣସି ଅସୁବିଧା ନାହିଁ। ଯଦି ପରସ୍ପର ପରସ୍ପର ସୀମାକୁ ଏନକ୍ରୋଚ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ବିଭ୍ରାଟ ସୃଷ୍ଟି ହୁଏ।
ସେଇ ବିଭ୍ରାଟର ପରିଣାମ ବିଜେଡି ଆଜି ପାଇନି ତ?
ସେ ତ ସମୀକ୍ଷା କଲେ ପରେ ଜଣାପଡ଼ିବ କେଉଁଥିପାଇଁ ବିଜେଡ଼ି 24 ବର୍ଷ ଶାସନ କଲା ପରେ ଆଜି ବିରୋଧୀ ଦଳରେ ବସିଲା, ତାର ତ ଦଳ ସମୀକ୍ଷା କରିବ।
ଧନ୍ୟବାଦ ଶ୍ରୀ ଆଚାର୍ଯ୍ୟ, ବହୁତ ଉପାଦେୟ କଥା ଆମକୁ କହିଛନ୍ତି। ବିଜେଡ଼ିର ଭବିଷ୍ୟତ ପାଇଁ କ'ଣ ଯୋଜନା ରହିଛି ସେ କଥା ବି ସେ କହିଛନ୍ତି। ଆମେ ଆଶା କରିବା ଆଚାର୍ଯ୍ୟଙ୍କର ବଳିଷ୍ଠ ସ୍ୱର ବିଧାନସଭାରେ ଲୋକଙ୍କ ସ୍ୱର ହୋଇ ଗର୍ଜନ କରୁ। ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।